ଏ ତ ବହୁତ ବହୁତ ବଢ଼ିଆ, ମୁଁ ତ ସ୍ୱାଗତ ଯୋଗ୍ୟ, କାହିଁକି ଏଇଟା ମଝିରେ ବନ୍ଦ ହେଇଯାଇଥିଲା। ଏଇଟା ହେବା ନିହାତି ଦରକାର, କାହିଁକି ନା ଏ ହକି ଇଣ୍ଡିଆ ଲିଗ୍ ଯେଉଁଟା ହୁଏ, ଏଥିରେ ଯେଉଁ ପ୍ଲେୟାର୍ସ ମାନେ କି ରହିଯାଆନ୍ତି, ଯେଉଁ ଇଣ୍ଡିଆ ପାଇଁ ଖେଳି ପାରନ୍ତିନି କିମ୍ବା ଇଣ୍ଡିଆ ପାଇଁ ଯେଉଁ ମାନେ ସେମାନେ ତାଙ୍କର ପରଫର୍ମାନ୍ସ ଦେଇପାରନ୍ତିନି, ତ ହକି ଇଣ୍ଡିଆ ଯେଉଁ ଲିଗ୍ରେ ସେଥିରେ ଆପଣ ଦେଖିବେ କାହା କାହାର ବହୁତ ବଢ଼ିଆ ପରଫର୍ମାନ୍ସ ଥାଏ, ଆଉ ସେଇ ପରଫର୍ମାନ୍ସ ବେସିସ୍ରେ ସେମାନେ ଇଣ୍ଡିଆ ଟିମ୍କୁ ବି ଯାଇପାରନ୍ତି, ଇଣ୍ଡିଆ ପ୍ରବଳ ବି ଯାଆନ୍ତି। ତ ଏଇଟା ହେବା ନିହାତି ଦରକାର। ଆଉ ଯେମିତି ଜାଣୁଥିଲା ସେମିତି କଣ୍ଟିନ୍ୟୁ ହେଲେ ବହୁତ କିଛି ପ୍ଲେୟାର୍ସ ମାନେ ବି ଶିଖନ୍ତି, ବହୁତ କିଛି ପ୍ଲେୟାର୍ସ ମାନଙ୍କୁ ଚାନ୍ସ ପାଆନ୍ତି, ଯେଉଁମାନେ କି ଇଣ୍ଡିଆ ଟିମ୍ କିମ୍ବା ଇଣ୍ଡିଆ ପ୍ରବଳ ସେମାନେ ଆସିବା ପାଇଁ। ତ ଏଇଟା ଯେମିତିକି ଦେଖନ୍ତୁ କି ଏଥିରେ ବାହାର ପ୍ଲେୟାର ବହୁତ ଅଛନ୍ତି, ଆମର ଇଣ୍ଡିଆ ପ୍ଲେୟାର ବହୁତ ଅଛି, ଇଣ୍ଡିଆର ମାନେ ୟଙ୍ଗ ପ୍ଲେୟାର ବହୁତ ଥାନ୍ତି। ତ ବାହାର ଯେଉଁ ପ୍ଲେୟାର ଅଛନ୍ତି, ଆବ୍ରୋଡ଼ର ଯେଉଁ ପ୍ଲେୟାର ଅଛନ୍ତି, ତାଙ୍କର ଯେଉଁ ଏକ୍ସପିରିଏନ୍ସ ଆଉ ଯେଉଁ ୟଙ୍ଗ ପ୍ଲେୟାର ତାଙ୍କ ସହିତ ରହନ୍ତି, ତାଙ୍କ ସବୁ ଭାଷା, ତାଙ୍କର ଟେକ୍ନିକ୍, ତାଙ୍କର ଟାକ୍ଟିକ୍ସ ସବୁ ଟିକେ ଅଲଗା ଥାଏ। ତାଙ୍କୁ ଯଦି ଶିଖନ୍ତି ଆଉ ସେମାନେ ଆମକୁ ଇମ୍ପ୍ଲିମେଣ୍ଟ କରନ୍ତି ଆମ ଇଣ୍ଡିଆରେ, ତାଙ୍କର ପରଫର୍ମାନ୍ସ ବହୁତ ଭଲ ହୁଏ, ତାଙ୍କର ଫ୍ୟୁଚର୍ ବହୁତ ବେଟର୍ ହୁଏ। ତ ଏଇଟା ନିହାତି ହେବାଟା ବହୁତ ବଢ଼ିଆ। ଆଉ ଆମର ଓଡ଼ିଶା ବି ଯଦି ପାର୍ଟିସିପେଟ୍ ଏଥର କଳିଙ୍ଗ ଟିମ୍ ରହୁଛି, ତ ଆମ ଓଡ଼ିଆ ପିଲାମାନେ ବି ବହୁତ ଚାନ୍ସ ପାଇବେ।
ଓଡ଼ିଶାରେ ବି ଟିମ୍ ରହୁଛି।
ଆଉ ସେଇ ଚାନ୍ସରେ ତାଙ୍କର ଯଦି ଭଲ ପରଫର୍ମାନ୍ସ କରିବେ, ନିଶ୍ଚୟ ତାଙ୍କୁ ଇଣ୍ଡିଆ ଟିମ୍ ପ୍ରବଳସରେ ଆସିବାକୁ ମୌକା। ଏଇଟା ଆକ୍ଚୁଆଲି ପ୍ରୋତ୍ସାହନ। ତାପରେ ମୁଁ ଯେମିତି କହିଲି, ଏଇଟା ପ୍ରୋତ୍ସାହନ ତା ସହିତ ତାଙ୍କର ଫ୍ୟୁଚର୍ ପାଇଁ ବି କରାହେଉଛି। ଯେମିତିକି ମୁଁ କହୁଥିଲି ଏବେ ଯେ ଆମର ପାନପୋଷ ସ୍ପୋର୍ଟସ୍ ହଷ୍ଟେଲରେ ଆମେ 32ଟା ଝିଅ ପିଲାକୁ ଆଡ଼ମିସନ୍ କରିଛୁ ଫ୍ରମ୍ the grass root, ଯେଉଁଟାକି ବ୍ଲକ୍ ବ୍ଲକ୍ ଆମେ ବୁଲି ବୁଲି ସେମାନେ ସିଲେକ୍ସନ୍ କରିକି ଆମେ ପିଲାମାନେ ହଷ୍ଟେଲରେ ଦାଖଲ କରୁଥିଲୁ। ସେମିତି ଏମାନଙ୍କର ଗ୍ରାସ୍ ରୁଟ୍ରୁ ସବୁ ପିଲା ସିଲେକ୍ସନ୍ କରିକି ଆମେ ପିଲାକୁ ରଖୁଛୁ ତାଙ୍କର ଫ୍ୟୁଚର୍ ପାଇଁ। ଯେମିତିକି ଆମେ ବି ସେ ବ୍ଲକ୍ ପଞ୍ଚାୟତ ଲେଭେଲରୁ ଆସିକି ଯେତେ ବି ଅଛୁ, ଆମେ ଦିଲ୍ଲୀ ବାବୁଠୁ ନେଇକରି ଇଗ୍ନାସ ସିରକେ ପ୍ରଗତି, ସେଇ ଗୋଟେ ଇଏ ଗୋଟେ ଚେନ୍ ଥିଲା, ସେ ଚେନ୍ରୁ ଆମେ ପାରି ହେଇକି ହଷ୍ଟେଲ ଜଏନ୍ କଲୁ। ହଷ୍ଟେଲ ଜଏନ୍ କଲା ପରେ ଆମେ ଇଣ୍ଡିଆ ଟିମ୍କୁ ପଶିଲୁ, ଅଲମ୍ପିକ୍ ଖେଳିଲୁ, ତାପରେ ଏମିତି ସବୁ ଆଗକୁ ଆମେ ବଢ଼ିଛୁ। ତ ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ କାଇଣ୍ଡ ଅଫ୍, ଯେଉଁଟାକି ଗ୍ରାସ୍ ରୁଟ୍ ଅଛି, ଚାଲିଛି, ଏଇଟା ଚାଲିବ। ତାହେଲେ ଆମେ ଚାହୁଁଛୁ ଯେ ମ୍ୟାକ୍ସିମମ୍ ପ୍ଲେୟାର, ଟ୍ୟାଲେଣ୍ଟେଡ଼ ପ୍ଲେୟାର ଯେଉଁମାନେ ଅଛନ୍ତି, ସେମାନେ ଯେତେ ଜଲ୍ଦି ତାଙ୍କର ଟ୍ୟାଲେଣ୍ଟଟାକୁ ମାନେ ପଲିସ୍ କରନ୍ତୁ, ଜଲ୍ଦି ପଲିସ୍ କରିକି ପାନପୋଷ ହଷ୍ଟେଲ ଆସନ୍ତୁ, କିମ୍ବା ମୁଁ କହିବି ଯେ ଏଇ ପ୍ରକାର STCରେ ଜଏନ୍ କଲେ ତାଙ୍କର ଫ୍ୟୁଚରଟା ବେଟର୍ ହେବ। ଅବଭିୟସଲି ଆମର ଯେମିତିକି ଏଠିକାର ବହୁତ ଉତ୍ସାହ ହୁଅନ୍ତି, ଯେମିତି ରାଉରକେଲା ବିର୍ସା ମୁଣ୍ଡାରେ ଏତେ ବଡ଼ ଷ୍ଟାଡ଼ିୟମ୍, ସେଠି ବି ଖେଳିକି ବହୁତ ଉତ୍ସାହ ହୁଅନ୍ତି। ତ କାହିଁ ନା କାହିଁ ଏଇଟା ପିଲାମାନଙ୍କୁ ଆପଣମାନେ କହିବେ ଯେ ଏନକରେଜ୍ ମିଳୁଛି କି ଆମେ ଆଉ ଟିକେ ଭଲ ଖେଳିବୁ, ଭଲ ଖେଳିଲେ ଏତେ ବଡ଼ ଷ୍ଟାଡ଼ିୟମ୍ରେ ଯିବୁ, ବଡ଼ ପ୍ଲେୟାର୍ସଙ୍କୁ ଦେଖାହେବୁ। ତ କାହିଁ ନା କାହିଁ ସେଇଟା ବହୁତ ଭଲ ପଜିଟିଭ୍ ୱେଭ୍ସ ଆସୁଛି, ତ ସେଇଟା ଆମେ welcome କରିବା ନିହାତି ଦରକାର। ଆଲାଉ କରାହେଉଛି ପିଲାମାନଙ୍କୁ ଯେତେ ହେଉଛି। ଆମେ ସେ ଟୁର୍ଣ୍ଣାମେଣ୍ଟ ଗୁଡ଼ା ଗୋଟେ ପରେ ଗୋଟେ ଯେତିକି ଟୁର୍ଣ୍ଣାମେଣ୍ଟ ହେଉଛି, ସେ ଟୁର୍ଣ୍ଣାମେଣ୍ଟ ପିଲାମାନଙ୍କୁ ଖେଳିବାକୁ ବି ମୌକା ମିଳୁଛି। ଲାଷ୍ଟ ଥର ICC ବୋର୍ଡ଼ର ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଥିରେ କରିଥିଲେ, ଖେଳିଥିଲେ ମ୍ୟାଚେସ୍। ଆଉ ସବୁ ICC ପିଲାମାନେ, ସ୍କୁଲର ପିଲାମାନେ, ଦେ ଆର୍ ଭେରି ହ୍ୟାପି, ମାନେ ବହୁତ ଖୁସି ହେଇଥିଲେ କି ଆମେ ଗୋଟେ ୱାର୍ଲଡ଼ କପ୍ ଯେଉଁଠି ହେଉଥିଲା, ସେଠି ଏତେ ବଡ଼ ଷ୍ଟାଡ଼ିୟମ୍ ଆମେ ଖେଳୁଛୁ। ତ ସେ ପଜିଟିଭ୍ ୱେଭ୍ସଟା ସବୁବେଳେ ରହୁଛି। ତ ପିଲାମାନେ ପାଉଛନ୍ତି ଖେଳିବା ପାଇଁ ବଡ଼ ଷ୍ଟାଡ଼ିୟମ୍ରେ, ବଡ଼ ପ୍ଲେୟର୍ସମାନଙ୍କ ସାଙ୍ଗେ ଲେଜେଣ୍ଡମାନଙ୍କୁ ଦେଖାଉଛନ୍ତି। ତ ମାନେ ତାଙ୍କ ପାଇଁ ବହୁତ ଭଲ, କିଛି ନା କିଛି ନିଶ୍ଚୟ ଶିଖିବେ। ଆଉ ମୁଁ ତ କହିବି, ଯଦି ଦେଖିବେ ତାହେଲେ ଭୁବନେଶ୍ୱରରେ ହକି କିଛି ନଥିଲା। ଆପଣ ଦେଖିବେ ୱାର୍ଲଡ଼ କପ୍ ଏ ଯେଉଁ ବଡ଼ ବଡ଼ ଇଭେଣ୍ଟ ପରେ, ହକି ଲିଗ୍ ସବୁ ହେଲା ପରେ ଆପଣ ଯଦି ଦେଖିବେ ତାହେଲେ ଆମ ଇଏ ଏଇଠି ଏଇ ଗ୍ରାଉଣ୍ଡ ଯେଉଁ ଠିଆ ହେଇଛୁ, ସେଠି ବହୁତ ପିଲା ଏବେ ନା, ହଁ,
ଷ୍ଟାର୍ଟିଂ ଯେତେବେଳେ ଆକ୍ଚୁଆଲି ହକି ଲିଗ୍ ହେଇଥିଲା, ଲୋକଙ୍କର ଗୋଟେ କରେଜ ବଢ଼ିଯାଇଛି।
ବଢ଼ିଯାଇଛି ବିଲକୁଲ। ତାପରେ ୱାର୍ଲଡ଼ କପ୍ ସବୁ ହେଲା, ବଡ଼ ବଡ଼ ଇଭେଣ୍ଟ ହେଲା, ତାପରେ ଏଇ ଜାଗାରେ ଆମେ ଯେଉଁଠି ଏବେ ବହୁତ ପିଲା ଝିଅ ଏଠି ଆସିକି ପ୍ରାକ୍ଟିସ୍ କରୁଛନ୍ତି। ତ ଏଇଟା ହେଉଛି ଏ ବଡ଼ ବଡ଼ ଅର୍ଗାନାଇଜ୍ କରିବା ଦ୍ୱାରା ପ୍ୟାରେଣ୍ଟସ୍ ବି ଟିକେ ଇନଫ୍ଲୁଏନ୍ସ ଆସନ୍ତି ଆମ ପିଲାଙ୍କର ସ୍ପୋର୍ଟସ୍ କେମିତି ପୁରେଇବା ପାଇଁ। ସେଇଟା ମୁଁ ଦେଖିପାରିନି ଅନଫର୍ଚୁନେଟଲି, ବଟ୍ ମୁଁ କହିବି ଯେ ଦୁଇ ତିନିଟା ମ୍ୟାଚ୍ ଦେଖିଲେ ରିଏଲି ତାଙ୍କର ଗତ ବର୍ଷରୁ ଏ ବର୍ଷ ତାଙ୍କର ପରଫର୍ମାନ୍ସଟା ବହୁତ ଭଲ। ଆଣ୍ଡ ମୁଁ ସବୁ ଜାଗାରେ ହିଁ ଆମର ସୁନ୍ଦରଗଡ଼ର ସବୁ ହକି ଟ୍ରେନିଂ ସେଣ୍ଟରରେ ମୁଁ ସୁପରଭାଇଜ୍ କରୁଛି, ଭିଜିଟ୍ କରୁଛି, ତାଙ୍କୁ କୋଚେସ୍କୁ ମୁଁ ଗାଇଡ଼ କରୁଛି, ପିଲାଙ୍କୁ ବି ଗାଇଡ଼ କରୁଛି। ତ ଏଇଟା ଗୋଟେ ଭଲ ଅପରଚୁନିଟି ମୁଁ ପାଇଛି କି ମୁଁ ଯେଉଁ ଗ୍ରାଉଣ୍ଡ ରହିଛି ସେ ଗ୍ରାଉଣ୍ଡ କିଛି ବ୍ୟାକ୍ କରୁଛି, ମୁଁ ରିଟର୍ନ ବ୍ୟାକ୍ କରୁଛି।
ଧନ୍ୟବାଦ ଜଣାଉଛି। ଏମିତି ଗୋଟେ ଇଭେଣ୍ଟ ସେମାନେ ସକ୍ସେସଫୁଲି ଆଜି କମ୍ପ୍ଲିଟ୍ କରିଛନ୍ତି। ଆଗାମୀ ଦିନରେ ଆମେ ଆହୁରି ଏଭଳି ଇଭେଣ୍ଟ କରିବାର ଚେଷ୍ଟା କରିବା। Thank you.